ଆଜି ଆମର ଫାଇନାଲି ଜାମ୍ମୁ ଆଣ୍ଡ କାଶ୍ମୀର ଟୁର୍ ସରୁଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ମୁଁ ଅଛି କଟରା ମାର୍କେଟରେ। ଆମେ କାଲି ଆସିକି ରାତିରେ ପହଞ୍ଚିଲୁ ଆଉ ରାତିରେ ଆମେ ଅଲରେଡ଼ି ବୈଷ୍ଣୋ ଦେବୀ ସାରି ଦେଇଛୁ ଉପରକୁ ଯାଇକି। ତ ମୁଁ ଆଜି ଆପଣଙ୍କୁ ଜଷ୍ଟ ସର୍ଟକଟ୍ରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କଟରା ମାର୍କେଟ, କାରଣ ଯେହେତୁ ମୋତେ ଇଣ୍ଟରେଷ୍ଟିଂ ଲାଗିଲା। ତ ପ୍ରଥମ ଜିନିଷ ହେଲା, କଟରା ମାର୍କେଟରେ ଆପଣ ତ ବହୁତ କିଛି ଜିନିଷ ପାଇବେ। ଗୋଟେ କମନ୍ ଦୋକାନ ପାଇବେ, ସିଏ ହେଉଛି ଡ୍ରାଇ ଫ୍ରୁଟ୍ ଦୋକାନ। ପ୍ରାୟ ପ୍ରତି ଗଳିରେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଗଳି ଚାଲି ଚାଲି ଦେଖେଇବି ଆପଣଙ୍କୁ। ଓକେ, ଆଉ ଡ୍ରାଇ ଫ୍ରୁଟ୍ରେ ଆପଣଙ୍କୁ ଅଖରୋଟ, ବାଦାମ, କାଜୁ, ପାହାଡ଼ି ଲସୁନ ଏ ସବୁ ମିଳିଯିବ। ଆଉ ତା ବ୍ୟତୀତ ଏଇଠି ଦେଖନ୍ତୁ, ସାଇଡ଼୍ରେ ସେପଟେ ବି ଡ୍ରାଇ ଫ୍ରୁଟ୍ସ ଦୋକାନ। ଓକେ, ତ ଡ୍ରାଇ ଫ୍ରୁଟ୍ସ ଦୋକାନଟା ଏଠି ବହୁତ କମନ୍। ଆଉ ଇଏ ଆସିଲା ଲେମନ୍ ସୋଡ଼ା। ଲେମନ୍ ସୋଡ଼ା ବି ୟାଙ୍କର ଏଠି କମନ୍। ଓକେ, ବଡ଼ ସୋଡ଼ା ଭିତରେ, ଲେମନ୍ ସୋଡ଼ା ଭିତରେ ଲେମ୍ବୁ ପକେଇକି ତାକୁ ଦଉଛନ୍ତି। ଦେଖନ୍ତୁ, ଚାରିଆଡ଼େ ଆପଣ ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ସ ଦୋକାନ ବହୁତ ପାଇବେ। ମୋତେ ଲାଗୁଛି ଯେ ମୁଁ ଏତେ ଡ୍ରାଇ ଫ୍ରୁଟ୍ସ ଦୋକାନ ମୁଁ ଶ୍ରୀନଗର କି କାଶ୍ମୀରରେ ବି ଦେଖିନଥିଲି, ଯେତେ ଡ୍ରାଇ ଫ୍ରୁଟ୍ ଦୋକାନ ମୁଁ ଏଇଠି କଟରା ମାର୍କେଟରେ ଦେଖୁଛି। କାରଣ ମୋତେ ଲାଗୁଛି କଟରାରେ ଯେତିକି ଲୋକ ଆସୁଛନ୍ତି, ବୋଧେ କାଶ୍ମୀର ତାଠୁ 1/4 ବି ଯାଉଥିବେ କି ନାହିଁ। ଓକେ, ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ସୁଇଟ୍ସ ଦୋକାନ। ଏବେ ତ ବାହାରେ ପକେଇ ନାହାନ୍ତି, ମୁଁ ନହେଲେ ତା ସିନ୍ ଦେଖିଥାନ୍ତି। କାଲି ଆପଣ ଯେଉଁମାନେ ମୋର ବୈଷ୍ଣୋଦେବୀ ଗଲା ପୂର୍ବରୁ ଭିଡ଼ିଓ ଦେଖିଥିବେ, ଏଠି ବଢ଼ିଆ ବଢ଼ିଆ ହାଲୁଆ ମିଳେ। ଗାଜର, ଗାଜର କହୁଛି, ଆମର ମୁଙ୍ଗ କା ହାଲୁଆ ଆଉ କ୍ଷୀର, କେଶର କ୍ଷୀର ଆଉ ଗୋଲାପଜାମୁନ, ସବୁ କିଛି ପୁରା ଦେଶୀ ଘିଅ। ମୋତେ କାଲି ଆମେ ଗୋଲାପଜାମୁନ ଖାଇଲୁ, ଗରମ ଗରମ ଗୋଲାପଜାମୁନ, ପୁରା ଘିଅର ଫ୍ଲେଭର ଆସୁଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି ଆପଣଙ୍କୁ, ଏଠି ପ୍ରାୟ ଗୋଟେ ଗୋଟେ ଜାଗାରେ ଏଇ ଟାଇପ୍ର ଷ୍ଟୁଡ଼ିଓ ସବୁ ଦେଖାଯିବ। ମୁଁ ପ୍ରଥମେ ଯେତେବେଳେ ଆସିଲି, ଜାଣିପାରିଲିନି ଏଗୁଡ଼ା କ'ଣ। ଉପରେ ତ ମାତା ବୈଷ୍ଣୋ ଦେବୀ ଅଛନ୍ତି, କିନ୍ତୁ ଏଠି ଠାଏ ଠାଏ କ'ଣ ଏମିତି ଦେଖାଯାଉଛନ୍ତି, ବଡ଼ ବଡ଼ ମୂର୍ତ୍ତି ରଖାହେଇଛି। ତ ସେଗୁଡ଼ା ସବୁ ଷ୍ଟୁଡ଼ିଓ କରିଛନ୍ତି। ଆପଣ ଗୋଟେ କିଛିଟା ପେମେଣ୍ଟ ନେଇକି ଆପଣ ସେଠି ଫଟୋ ବଗେରା ଉଠେଇ ପାରିବେ। ଏଠି ଦେଖୁଛନ୍ତି, ପୁରା ଡ୍ରାଏ ଫ୍ରୁଟ୍ସ ଦୋକାନର ମାଳ। ମାନେ ମୋତେ ଲାଗୁଛି ବୋଧେ ଯେତିକି ଦୋକାନ ଅଛି, ତାର ବୋଧେ ଅଧା ଦୋକାନ ପାଖାପାଖି ଡ୍ରାଏ ଫ୍ରୁଟ୍ସର ଦୋକାନ ଥିବ। ଏଠି ଦେଖୁଥିବେ, ପ୍ରତି ଅଲ୍ଟରନେଟ୍ ଦୋକାନରେ ଆପଣଙ୍କୁ, ଅଲ୍ଟରନେଟ୍ ତ ଦୋକାନରେ ମୁଁ ତ କହିବି ବରଂ ପ୍ରତି ଦୋକାନରେ ଯାହା ବି ବିକା ହେଉଛି ବିକା ହଉ, କିନ୍ତୁ ଡ୍ରାଏ ଫ୍ରୁଟ୍ କମ୍ପଲସରି। ମୁଁ ଏଠି ବାବାଙ୍କ ପାଇଁ ପାହାଡ଼ି ଲସୁନ ନେଲି, କାରଣ ପାହାଡ଼ି ଲସୁନଟା ଏଠି ସବୁ ଜାଗାରେ ମିଳେ ନା, ସେଟା ଡାଇବେଟିସ୍ ଆଉ ଗଣ୍ଠି ବାତ ପାଇଁ କ'ଣ ଭଲ। ସେଥିପାଇଁ ମୁଁ ପାହାଡ଼ି ଲସୁନ ନେଇକି ଯାଇଛି। ନର୍ମାଲ ସେ ରସୁଣ ଆଉ କେଉଁଠି ମିଳେ ନା। ଆଉ ଏମିତି କି ନାହିଁ କି ଛୋଟ ମୋଟ ଆକାରରେ, ସବୁ ପୁରା ବଡ଼ ବଡ଼ ଆକାରରେ ଗଦା ହେଇଥିବ ପୁରା ଡ୍ରାଏ ଫ୍ରୁଟ୍ସ। ଏଠି ଦେଖନ୍ତୁ, ମୁଁ ଯେମିତି କହୁଥିଲି, ଏମାନେ ସବୁ ଷ୍ଟୁଡ଼ିଓ କରିଥାନ୍ତି ଆଉ ସେ ଷ୍ଟୁଡ଼ିଓରେ ବିଭିନ୍ନ ଫଟୋ ଉଠିବା ପାଇଁ ସବୁ ଜିନିଷ ରଖିଥାନ୍ତି, ଯେମିତି ମାତା ବୈଷ୍ଣବ ଦେବୀଙ୍କର ହେଲା, ଦେଖୁଛନ୍ତି ସେଠି ଲୋକ ବସିକି ଫଟୋ ଉଠାଉଛନ୍ତି, ସିଂହର ହେଲା। ତ ଆପଣମାନେ ବି ଆସିଲେ ଏଠି କିଛିଟା ପଇସା ଦେଇକି ଫଟୋ ଉଠେଇ ପାରିବେ। ତ 100 ଟଙ୍କା କହିଲେ ଫଟୋ ଗୋଟାକୁ ନେଉଛନ୍ତି। ଆପଣ ସେ ଅନୁସାରେ ବାର୍ଗେନ୍ କରିପାରିବେ। ଏଠି ସବୁ ଜିନିଷ ବାର୍ଗେନ୍ ଉପରେ ଚାଲିଛି। ଆଉ ଆପଣଙ୍କର ଏଠାକାର ଫେମସ୍ ଛୋଲେ କୁଲଚେ ବି ପାଇଯିବେ ପ୍ରାୟ ଜାଗାରେ। ଆମ ସେଠି ଯୋଉଠି ହୋଟେଲ ରହୁଥିଲୁ ସେଇଠି। छोले कुलचे कितने है भैया? 25। ଓକେ, 25 ଆଉ 30 ଟଙ୍କାରେ ଛୋଲେ କୁଲଚେ, ଯୋଉଟା ଆକ୍ଚୁଆଲି ନର୍ମାଲି ମନାଲିରେ 50 ଟଙ୍କାରେ ଆମେ ଖାଇଥିଲୁ। ତ ନିଶ୍ଚୟ ମୁଁ ଏଇଟା ସନ୍ଧ୍ୟାବେଳେ ଟ୍ରାଏ କରିବି, କାରଣ ଏପର୍ଯ୍ୟନ୍ତ ସକାଳେ ଟ୍ରାଏ କରିବି ବୋଲି ଭାବିଥିଲୁ, କିନ୍ତୁ ଏତେ ହାଲିଆ ଲାଗିଲା, ଆମେ ଶୋଇପଡ଼ିଥିଲୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବି, ଯେମିତି ଆମର ଭୁବନେଶ୍ୱରରେ ପ୍ରାୟ ସବୁ ଜାଗାରେ ଖାଉ ଗଲି ଥାଏ, ଫୁଡ୍ କୋର୍ଟ। ଏଇଠି ବି ମୋତେ ଗୋଟେ ଫୁଡ୍ କୋର୍ଟ ଦେଖାଲା, ଯୋଉଠିକି ପାଖାପାଖି 15ରୁ 20ଟା ଦୋକାନ ଅଛି। ଆଉ ଏଇଠିର ପ୍ରାୟ କମନ୍ ଆଇଟମ୍ ହେଲା chowmein, noodles, momos, chilli potato, French fry, ଚାହା ଦୋକାନ ବି ଅଛି। ବଢ଼ିଆ ଜିନିଷ ମୁଁ ଦେଖିଲି ଏ ମାର୍କେଟରେ। ଆପଣ ଯଦି ଆସୁଛନ୍ତି, ମାର୍କେଟରେ ଏକ୍ସପ୍ଲୋର କରିପାରିବେ। ଏଇଠି ଦେଖନ୍ତୁ, ବ୍ରାସ୍ର ଅର୍ଥାତ୍ ପିତ୍ତଳର ସବୁ ଚାବି ରିଙ୍ଗ ରଖିଛି। ତା ଦେହରେ ସେ ଆପଣଙ୍କୁ ପୁରା ଖୋଦେଇ କରିକି ଦେବେ। ଏଇଥିରେ ପୁରା ଖୋଦେଇ କରିକି ଆପଣଙ୍କ ନାଁ ଯେମିତି ଦେଖୁଛନ୍ତି। ଓକେ, ମୁଁ ବି ନେବି ବ୍ଲଗ୍ ସାରିଲା ପରେ। ଓକେ, ଆଉ ମାତ୍ର 50 ଟଙ୍କା, 50 ଟଙ୍କାରୁ ଷ୍ଟାର୍ଟ ହେଉଛି। ଆପଣ ଏଠି ଆସିଲେ ଆପଣଙ୍କ ନାଁ ହେଲା, ଆପଣଙ୍କ ଫୋନ୍ ନମ୍ବର ହେଲା, ସେସବୁ ଖୋଦେଇକି ଆପଣ କଷ୍ଟମାଇଜ୍ କରିକି ଆପଣଙ୍କର ଆଉ ନେଇପାରିବେ। ଆଉ ସେମିତି କିନ୍ତୁ କି ହାଲକା, ମୁଁ ନିଜେ ଟେକିଲି, ବହୁତ ଭଲ ୱେଟ୍ ବି ଅଛି। ଷ୍ଟ୍ରିଟ୍ ଫୁଡ୍ ବ୍ୟତୀତ ବଡ଼ ବଡ଼ ଢାବା ବି ଆପଣ ପାଇଯିବେ, ହୋଟେଲ, ଢାବା। କିନ୍ତୁ ଢାବା ମାନେ ଆପଣ କେବେ ଏକ୍ସପେକ୍ଟ ବି କରିବେନି କି ଏଠି ଆପଣଙ୍କୁ ଆମିଷ ମିଳିବ। ଏଠି ଓନ୍ଲି ସାଧା, ପିଓର ଭେଜ୍। ପାଖାପାଖି 10ରୁ 15 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ପାଇବେନି। ଆଉ ଏଠି ଆପଣଙ୍କୁ ପ୍ରତ୍ୟେକ ଦୋକାନରେ ଆପଣଙ୍କୁ ଏଇ ଟାଇପ୍ର ମାଆଙ୍କର ଭୋଗ ନେବା ପାଇଁ ପ୍ୟାକେଟ୍ ମଧ୍ୟ ମିଳିଯିବ। ମୁଁ ଯେମିତି କହିଥିଲି, ଏଠି ଗରମ କ୍ଷୀର ବହୁତ ଫେମସ୍। ଏବେଠୁ ଅଲରେଡ଼ି ତାଙ୍କର କ୍ଷୀର ପକାଇବା ଷ୍ଟାର୍ଟ ହେଇଗଲାଣି। କେତେ ବଡ଼ କଡ଼େଇରେ କ୍ଷୀର ବସା ହେଇଛି ଦେଖୁଛନ୍ତି। ଓକେ, ଇଏ 65 ଲିଟରର କ୍ଷୀର ଏକା ବେଳେ ବନା ହେଉଛି। ଦେଖୁଛନ୍ତି, କେଶର ବି ପକା ହେଇଛି। ପୁରା କେଶର ଫ୍ଲେଭରର କ୍ଷୀର ଆପଣ ନିଶ୍ଚୟ ଏନ୍ଜୟ କରିପାରିବେ ଏଠି। ତା ଭିତରେ ବାକି ଯାହା ଫୁଡ୍ ରହିଲା। ଆଉ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଏଠି ପାଇପାରିବେ, ଯୋଉଟା ଆପଣ ମନାଲିରେ ମ୍ୟାକ୍ସିମମ୍ ଲୋକ ଦେଖିଥିବେ, କାଠର ଆର୍ଟରେ ଆପଣଙ୍କର ପେଣ୍ଟ କରିକି ଆପଣଙ୍କୁ ସେ ଦେବେ। ଇଏ ପୁଣି ଦେଖନ୍ତୁ, ଗୋଟେ ଆସିଗଲା ବଡ଼ ଡ୍ରାଇ ଫ୍ରୁଟ୍ ଦୋକାନ। ତ ବଡ଼ରୁ ନେଇକି ଛୋଟ ବହୁତ ଗୁଡ଼ିଏ ଡ୍ରାଇ ଫ୍ରୁଟ୍ ଦୋକାନ ଆପଣ ପାଇବେ।
ଡ୍ରାଇ ଫ୍ରୁଟ୍ ଦୋକାନ କମନ୍, ମାନେ ମୋତେ ଲାଗୁଛି ଏଠି କାଟାଗୋରୀ ଥାଇବେ 4ଟାରୁ 5ଟା। ଦୋକାନ ବହୁତ ଅଛି, କିନ୍ତୁ କାଟାଗୋରୀ ସେଇ 4ଟାରୁ 5ଟା। ଗୋଟେ ଡ୍ରାଇ ଫ୍ରୁଟ୍ ଦୋକାନ ହେଲା, ଢାବା ହେଲା, ହୋଟେଲ। ଆଉ ମୁଁ ଆପଣଙ୍କୁ ଆଗରେ ଦେଖିବା ପାଇଁ ଚାହିଁବି, ମୁଁ ଆପଣଙ୍କୁ କହିଥିଲି ଆପଣ ଯଦି ବୈଷ୍ଣୋଦେବୀ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଥମେ ଆପଣଙ୍କର ଗୋଟେ I card କରିବା ପାଇଁ ପଡ଼ିବ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ମିଳେ। ତ ଏଇଟା ହେଉଛି ସେ ଜାଗା। ଦେଖନ୍ତୁ, ଟୁରିଷ୍ଟ ରିସେପସନ୍ ସେଣ୍ଟର କଟରା ଲେଖା ହେଇଛି। ତା ଭିତରକୁ ଆପଣ ଯିବେ, ତା ଭିତରେ ପୁରା ବଡ଼ ହଲ୍ ଅଛି, ସେଠି ସମସ୍ତେ ଥିବେ। ଆପଣ ଆଧାର କାର୍ଡ଼ ଏବଂ ଫୋନ୍ ନମ୍ବର ଏବଂ ଆପଣଙ୍କର ଘରର ପିନ୍କୋଡ଼୍ ଆପଣ କହିଲେ ସେ ଆପଣଙ୍କୁ ଗୋଟେ I card ଦେବେ ଏବଂ ସେ I କାର୍ଡ଼ର ଭ୍ୟାଲିଡିଟି ହେଉଛି 6 ଘଣ୍ଟା। 6 ଘଣ୍ଟା ଭିତରେ ଆପଣଙ୍କୁ ଉପରକୁ ଯିବା ପାଇଁ ପଡ଼ିବ ଏବଂ ଯେତେବେଳେ ଆପଣ ବୈଷ୍ଣୋଦେବୀରୁ ତଳକୁ ରିଟର୍ନ କରିବେ, ସେତେବେଳେ ସେ I କାର୍ଡ଼ଟା ପୁଣି ଏଗେନ୍ ଆପଣଙ୍କୁ ରିଟର୍ନ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଇଏ ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ମେନ୍ ମାର୍କେଟ କୁହାଯାଉଛି, ମେନ୍ ମାର୍କେଟ। ଆଉ ଏଠୁ ବୈଷ୍ଣୋ ଦେବୀକୁ ଆପଣ ଡାଇରେକ୍ଟ ଚାଲିବା ଦରକାର ନାହିଁ, ଏଠୁ ଆଗକୁ ଅଟୋ ଯାଉଛି। ଏଠୁ ପାଖାପାଖି 1.5 କିଲୋମିଟର ପଡ଼ିବ, ଯେଉଁଠି ଆପଣ ଚାଲିବା ଷ୍ଟାର୍ଟ କରିବେ ବା ଘୋଡ଼ା ଷ୍ଟାର୍ଟ କରିବେ। ତ ଏଇଠୁ ଅଟୋ ଆପଣଙ୍କୁ ଯିବା ପାଇଁ ଲାଗିବ 160 ଟଙ୍କା, ପୁଣି ରିଟର୍ନ କଲେ 260 ଟଙ୍କା। ଏଟାଙ୍କର ଫିକ୍ସ ରେଟ୍, ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି। ତ ଏମିତି ଆଉ ଗୋଟେ ଜାଗା, ମାନେ ମୁଁ ବି ଏଠିକି ଆସିଥିଲି ପାଖାପାଖି 13 ବର୍ଷ ତଳେ। ଏ ଜାଗା କଥା ମୋର ଏବେ ବି ମନେ ପଡ଼ୁଛି, କିନ୍ତୁ ସେତେବେଳର କଟରା ଆଉ ଏବେର କଟରା ଭିତରେ ଗୋଟେ ମୋତେ ଲାଗୁଛି ପୁରା ଆକାଶ ପାତାଳ ଫରକ ଅଛି। ତ ଆପଣମାନେ ନିଶ୍ଚୟ ଯଦି ବୈଷ୍ଣୋଦେବୀ ଆସିଥିବେ, ମୋର ବିଶ୍ୱାସ ଅଛି ଆପଣମାନେ ଏଠାକାର ଲୋକାଲ ମାର୍କେଟକୁ ନିଶ୍ଚୟ ଏକ୍ସପ୍ଲୋର କରିଥିବେ। ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣଙ୍କୁ ଏଠାର ଲୋକାଲ ମାର୍କେଟର କେଉଁ ଜିନିଷଟା ସବୁଠୁ ଭଲ ଲାଗିଲା। ଆଉ ଏମିତି ରେଗୁଲାର ଅପଡେଟ୍ ପାଇଁ ଆମ ପେଜକୁ ଫଲୋ କରିଥାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚୟ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବାଏ।